ଏଠି ମାଲିକ ତାଙ୍କ ଘର ଲୋକଙ୍କ ସହିତ ବି ରହୁଥିଲେ, ତାଙ୍କ ଜୀବନକୁ ବି ବାଜିରେ ଲଗେଇଥିଲେ। କାରଣ ଆଜି ଜୀବନର ବାଜି ଏଇଥିପାଇଁ ଲଗେଇଥିଲେ, ଆମେ ଦେଖେଇବାକୁ ଚାହିଁବୁ ସେ ଦୃଶ୍ୟ। ଏ ଦେଖନ୍ତୁ, ଏବଂ ଏ ଦୃଶ୍ୟ ଦେଖିବା ପରେ ଅନ୍ତତଃ ପକ୍ଷେ ଜାଣିପାରିବେ ଯେ ଜୀବନ ଯିବା ପାଇଁ କେତେ ସମୟ। ଓ ଟିକେ ଦେଖେଇବେ ଛାତ କିଭଳି ଭାବେ ଉଡ଼ି ଯାଇଛି। କ୍ୟାମେରା ପର୍ସନ ମୁନାଙ୍କୁ କହିବି, ମୁନା ଟିକେ ଦେଖେଇବେ ଯେ ଦେଖନ୍ତୁ, ଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ଛାତ ଉଡ଼ି ଯାଇଛି ଏବଂ ରଡ୍ ବାହାରି ଯାଇଛି। ବର୍ତ୍ତମାନ ସ୍ଥିତିରେ ଇଏ ଭୟାନକ ଦୃଶ୍ୟ ବୟାନ କରୁଛି ଯେ ବିସ୍ଫୋରଣର ମାତ୍ରା କେତେ ଥିଲା, ତୀବ୍ରତା କେତେ ଥିଲା ଏବଂ କେତେ ମାତ୍ରାରେ ବାଣ ଏଠି ଗଚ୍ଛିତ ରହିଥିଲା। ଏବେ ବି ଗରମ ହାୱା ଘର ଭିତରୁ ବାହାରୁଛି, ଏବେ ବି ଅଗ୍ନି ପ୍ରଶମିତ ହୋଇନାହିଁ, ଏବେ ବି ନିଆଁ କୋଉଠି ନା କୋଉଠି କୁହୁଳୁଛି ଏବଂ ଅଗ୍ନିଶମ ବାହିନୀ ଏବେ ବି ଜଗିକି ରହିଛନ୍ତି, କାଳେ କୋଉଠି ପୁଣି ବାଣ ଫୁଟି ଯାଇପାରେ। କିନ୍ତୁ କଥା ହେଉଛି ଯେ ଏଠି ଲେଡିଜ୍ ହଷ୍ଟେଲରେ ବାଣ କାରଖାନା, ବାଣ ଗୋଦାମ କିଭଳି ଭାବେ କରାଯାଇଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଛି, ସେତେବେଳେ ବାଣ କାରଖାନା କରିଥିବା ଘର ମାଲିକ କିନ୍ତୁ ଫେରାର। ଏବଂ ଅପରପକ୍ଷରେ ଗୋଟିଏ ପ୍ରଶ୍ନ ଉଠୁଛି, ଏବେ ପଦକ୍ଷେପ କଣ ନିଆଯାଉଛି? ଫାୟାର ଅଫିସର ଯିଏ ଅଛନ୍ତି ପଚାରିବା। କଣ ମନୋରଞ୍ଜନ ବାବୁ, ବର୍ତ୍ତମାନ ସୁଦ୍ଧା ନିଆଁ କେତେ ଆୟତ୍ତ କରାଯାଇଛି?
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆମେ ଅଛୁ, କିଛି ସମୟ ରହିବୁ, ଦେଖିବୁ କ'ଣ ହେଇଛି, ତାପରେ।
କାରଣ ଅନେକ ବାଣ ଗୁଡାଏ ରହିଛି, ଆମେ ଦେଖୁଛୁ, ତାକୁ ନିଆଁ ପାଣି ପକାଯାଇଛି।
ଟୋଟାଲ ପାଣି ପକେଇକି ଆମେ ଭିଜେଇ ଦେଇଛୁ। ଆଉ ଟିକେ ସର୍ଚ୍ଚ କରୁଛୁ, କାଳାନ୍ତି କୋଉଠି ରହିଯାଇଥିବ। ବର୍ତ୍ତମାନ କିଛି ଆଉ ପ୍ରୋବ୍ଲେମ।
ଟିମ୍ ଆସି ପହଞ୍ଚିଲା ବେଳକୁ କଣ ଦେଖିଲେ, ଏଠି କେତେ ଭୟାନକ ଅଗ୍ନିକାଣ୍ଡ?
ଉପର ମହଲାରେ ଗୋଟିଏ ରୁମରେ ନିଆଁ ଜୋରସୋର ଜଳୁଛି ଆଉ କିଛି ବାଣ ହଉଛି, ବ୍ଲାଷ୍ଟ ହଉଛି। ସେଇ ସମୟରେ ଦୂରରେ ଦେଖିଲେ ଆଉ ପାଣି ପକେଇବା ଷ୍ଟାର୍ଟ।
ଏତେ ପରିମାଣର ବାଣ, ଆପଣଙ୍କୁ ଖବର ଦିଆଯାଇଥିଲା ଯେ ବାଣ ଏତେ ପରିମାଣର ଗଚ୍ଛିତ ଅଛି?
ନାଇଁ, ସେପରି କିଛି ଆମ ପାଖରେ କିଛି ଖବର ନଥିଲା।
ସେମିତି ଆପଣ କଣ ପ୍ରିକସନ ନେଇକି ଆସିଥିଲେ?
ଆମେ ଜାଣିଲୁ ବାଣ ନିଆଁ ତାକୁ କୋଉ ପ୍ରକାର ଆମେ ଟ୍ରେନିଂ ପାଇଛୁ, ମନେକର କୋଉ ବାଣ ନିଆଁ କୋଉ ପ୍ରକାର କେବେ ଲିଭେଇବା, ସେ ଅନୁସାରେ ଆମେ ଲିଭେଇଛୁ।
ଦେଖିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି, କାରଣ କୋଉଠି ବାଣ ଫୁଟି ଯାଇପାରେ। ଏବେ ଆମେ ଘର ବାହାରକୁ ବାହାରିଲୁ, ଆମେ ଦେଖେଇବୁ ଯେ ବାଣର ସାମଗ୍ରୀ କିଭଳି ଭାବେ ଗଚ୍ଛିତ ଅଛି ଏବଂ ବାଣ ଗୁଡ଼ିକ କୋଉ ମାତ୍ରାରେ ଏଠି ତିଆରି କରାଯାଉଥିଲା। କାରଣ ଦିୱାଲିରେ ବୋଧ ହୁଏ ରାଜଧାନୀ ନୁହେଁ, ଇଏ ସାରା ଓଡ଼ିଶାକୁ ଏଇଠୁ ବାଣ ଯୋଗେଇଲା ଭଳି ତିଆରି କରାଯାଉଥିଲା। ଦେଖନ୍ତୁ ଇଏ ଚିତ୍ର, କାରଣ ଯଦି ଦେଖିବା ଯେ ଏଇଠି କେତେ ମାତ୍ରାରେ ବାଣ ଗଚ୍ଛିତ ଅଛି, କିନ୍ତୁ କାହାକୁ ଜଣା ନାହିଁ ଏଠି ବାଣ କାରଖାନା ରହିଛି ଏବଂ ବାଣ କାରଖାନାରେ ବାଣ ଗଦା ଉପରେ ଜାଣ ଏଠି 21ଟି ଜୀବନ ବିତୁଥିଲା ଏବଂ 21 ଜଣ ଯୋଉ କର୍ମଜୀବୀ ଯୁବତୀ ଏଠି ରହୁଥିଲେ, ସେମାନଙ୍କର ଜୀବନ ପ୍ରତ୍ୟେକ ଦିନ ବାଣ ଗଦା ଉପରେ ହିଁ ବିତୁଥିଲା। ଇଏ କଥା ଜାଣିବା ପରେ ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଯଦି ଦେଖିବା ଜଣେ ଆସିଛନ୍ତି, ବୋଧ ହୁଏ ଘରେ ଏ ରହୁଛନ୍ତି ଏବଂ ଘରେ ଆସି ରହିବା ପରେ ଏ ବର୍ତ୍ତମାନ ସ୍ଥିତି ଜଣାପଡ଼ିବା ପରେ ଆସି ପହଞ୍ଚିଛନ୍ତି। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଉଦ୍ବେଗଜନକ ବିଷୟ, କାରଣ ଯୋଉ ଘରେ ମଣିଷ ରହୁଥିଲେ, ଯୋଉ ଘରେ 21 ଜଣ କର୍ମଜୀବୀ ଯୁବତୀ ରହୁଥିଲେ, ସେ ଘରେ କିଭଳି ଭାବେ ବାଣ କାରଖାନା ଏବଂ ବାଣ କିଭଳି ଭାବେ ଏଠି ଯୋଉ ରହିଛି ଗୋଦାମ ଘର କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।